ଖେଳ ଖବର ଦେଖିବା। ଶନିବାର ପରାଜୟର ପ୍ରତିଶୋଧ ରବିବାର ନେଲା ଟିମ୍ ଇଣ୍ଡିଆ। ଜିମ୍ବାୱେ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଛି ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଟିମ୍। ଜିମ୍ବାୱେକୁ 100 ରନ୍ରେ ପରାସ୍ତ କରିଛି ଭାରତ। ଆଜିର ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ତେବେ ଆରମ୍ଭରୁ 2 ରନ୍ କରି ଗିଲ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଅଭିଷେକ ଶର୍ମା ଓ ଋତୁରାଜ ଗାୟକୱାଡ ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଅଭିଷେକ ମାତ୍ର 47ଟି ବଲ୍ରେ 100 ରନ୍ କରିଥିବା ବେଳେ ଗାୟକୱାଡ 47 ବଲ୍ରୁ 77 ରନ୍ କରିଥିଲେ। ଅଭିଷେକ ନିଜର ଶତକ ମଧ୍ୟରେ 8ଟି ଛକା ଓ 7ଟି ଚୌକା ମାରିଥିଲେ। ସେହିପରି ରିଙ୍କୁ ସିଂ ମାତ୍ର 22 ବଲ୍ରୁ 48 ରନ୍ କରିଥିଲେ। ଭାରତ 20 ଓଭରରେ 2ଟି ୱିକେଟ୍ ହରାଇ 234 ରନ୍ କରିଥିବା ବେଳେ ଏହାର ଜବାବରେ ଏହି ଦଳ 18.4 ଓଭରରେ 134 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଦଳ ପକ୍ଷରୁ ୱେସ୍ଲେ ଏବଂ 43 ରନ୍ କରିଥିବା ବେଳେ ଲ୍ୟୁକେ ଜୋଙ୍ଗୱେ 33 ରନ୍ ଓ ବ୍ରିଆନ୍ ବେନେଟ୍ 26 ରନ୍ କରିଥିଲେ। ଭାରତ ପକ୍ଷରୁ ମୁକେଶ କୁମାର ଓ ଅଭେଶ ଖାନ 3ଟି ଲେଖା ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ 2ଟି ୱିକେଟ୍ ନେଇଛନ୍ତି।